ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟିଏ ସୁନ୍ଦର କାହାଣୀ ଆଜି ଶୁଣିବା। ରାଜା ଏବଂ ଚତୁର ଚୋର ବିଷୟରେ ଏକ ସୁନ୍ଦର କାହାଣୀ। ଅନେକ ବର୍ଷ ତଳର କଥା। ଗୋଟିଏ ରାଜ୍ୟରେ ଜଣେ ରାଜା ବାସ କରୁଥିଲେ। ସେ ଭାରି ପ୍ରଜାବତ୍ସଳ ଥିଲେ ଏବଂ ସେ ତାଙ୍କ ରାଜ୍ୟରେ କେହି ଜଣେ ଅଭାବରେ ନ ପଡ଼ନ୍ତୁ ବୋଲି ସବୁବେଳେ ସେ ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଥିଲେ। ତେଣୁ ରାଜ୍ୟର ପ୍ରଜାମାନେ ରାଜାଙ୍କର ଏପରି ଶାସନରେ ମଧ୍ୟ ସମସ୍ତେ ଖୁସି ଥିଲେ। କିନ୍ତୁ ସେଇ ରାଜ୍ୟରେ ଜଣେ ଚାଲାକ ଚୋରଟେ ବାସ କରୁଥିଲା। ରାଜାଙ୍କୁ ସେ କଥା ଜଣାନଥିଲା। ଚୋରଟି ରାତି ହେଲେ ଚୋରି କରେ, ଆଉ ଦିନରେ ଏମିତି ବୁଲେ ଯେମିତି ସେ କିଛି ଜାଣେ ନାହିଁ। ଲୋକମାନେ ଯାଇ ସମସ୍ତେ ରାଜାଙ୍କ ପାଖରେ ଅଭିଯୋଗ କରନ୍ତି।
ମହାରାଜ, ମହାରାଜ, ଆମ ରାଜ ଦରବାରରୁ ଅନେକ ସମୟ ଚୋରି ହେଉଛି। କିଏ ଜଣେ ଚୋର ପ୍ରତ୍ୟେକ ଦିନ ରାତିରେ ଆସି ଚୋରି କରୁଛି।
ତାପରେ ମହାରାଜା ଘୋଷଣା କଲେ,
ଆରେ କିଏ ଅଛରେ? ଆମ ରାଜ୍ୟରେ ଚୋରି ଚାଲିଛି, ତେଣୁ ଯଥାଶୀଘ୍ର ଚୋରକୁ ଧରାଯାଉ। ଯିଏ ସେଇ ଚୋରକୁ ଧରିଦେବ, ତାକୁ 500ଟି ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ।
ଏଇ କଥା ରାଜା ଚାରିଆଡ଼େ ଡେଙ୍ଗୁରା ପକାଇଦେଲେ। ତେଣୁ ରାଜାଙ୍କର ଏପରି ପୁରସ୍କାର କଥା ଶୁଣି ସମସ୍ତ ସିପାହୀମାନେ, ସମସ୍ତ ରାଜ୍ୟର ମନ୍ତ୍ରୀମାନେ ସମସ୍ତେ ଲାଗି ପଡ଼ିଲେ ଚୋର ଖୋଜିବାରେ। ସମସ୍ତେ ଜଗିଗଲେ କେତେବେଳେ ଚୋର କେଉଁଠି ଆସୁଛି। କିନ୍ତୁ ଚୋରଟି ଏତେ ଚାଲାକ ଥିଲା ଯେ କାହାରି ହାତରେ ଧରା ପଡ଼ିଲା ନାହିଁ। ଯିଏ ଯେଉଁଠି ଜଗିଥିଲେ ସମସ୍ତଙ୍କ ଠାରୁ ସେ ଖସିଗଲା। ତାପରେ ରାଜା ନିଜେ ବାହାରିଲେ ଚୋରକୁ ଖୋଜିବାରେ। ପ୍ରତ୍ୟେକ ଦିନ ରାତିରେ ରାଜା ଛଦ୍ମବେଶରେ ସାରା ରାଜ୍ୟ ବୁଲିବାକୁ ଲାଗିଲେ। କେତେବେଳେ ଚୋର ଆସୁଛି ଚୋରି କରିବା ପାଇଁ, ରାଜା ପ୍ରତ୍ୟେକ ଦିନ ରାତିରେ ସନ୍ଧାନ କରିବାକୁ ଲାଗିଲେ। ହଠାତ୍ ଦିନେ ରାତିରେ ଚୋରଟି ଚୋରି କରିବାକୁ ଆସୁଥିଲା ବେଳେ ରାଜାଙ୍କ ସହିତ ଭେଟ ହେଇଗଲା। ଏତିକି ବେଳେ ରାଜା ତା ହାତଟିକୁ ଧରି ପକାଇଲେ ଏବଂ ଚୋରଟିକୁ ଅଟକାଇ ଦେଲେ। ଚୋର ଜଣକ ରାଜାଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା,
ମଣିମା, ମୋର ଭୁଲ ହେଇଯାଇଛି। ମୁଁ ଅଭାବ ପରିସ୍ଥିତିରେ ପଡ଼ି ମୁଁ ଚୋରି କରୁଥିଲି। ଆଉ ଚୋରି କରିବିନି। ଆଉ ଏ ଭୁଲ କରିବିନି ମଣିମା, ଆଉ ଏ ଭୁଲ କରିବିନି।
ରାଜା କହିଲେ,
ସତରେ ତୁ ଯଦି ପରିବର୍ତ୍ତନ ହେବାକୁ ଚାହୁଁଛୁ, ତାହେଲେ ତୋତେ ଚୋରି ବିଦ୍ୟା ଛାଡ଼ିବା ପାଇଁ ପଡ଼ିବ। ଆଉ ମୁଁ ତୋତେ ରାଜ ଦରବାରରେ ଗୋଟେ ଚାକିରି ଦେବି। ସଚୋଟ ଆଉ ନିରହଙ୍କାର ଭାବେ ତୋତେ ସେ କାମ କରିବା ପାଇଁ ପଡ଼ିବ। ତେବେ ଯାଇ ତୁ ଯଦି ଭଲ ନାଗରିକ ଜଣେ ହେଇପାରିବୁ, ତାହେଲେ ତୋତେ ପୁରସ୍କାର ଦିଆଯିବ।
ଆଉ ତାହା ହିଁ ହେଲା। ଚୋର ଯାଇ ରାଜ ଦରବାରରେ ଚାକିରିଟିଏ କଲା ଆଉ ଚୋରି ବିଦ୍ୟା ଛାଡ଼ିଦେଲା। ନିଜକୁ ନିରହଙ୍କାର ଭାବରେ ଏବଂ ନିଜକୁ ସଚୋଟ ଭାବରେ ରାଜାଙ୍କ ଦରବାରରେ କାମ କରିବାକୁ ଲାଗିଲା। ହଁ ଆଜ୍ଞା, ଆଜିର କାହାଣୀରୁ ଆମେ ଏହା ଶିଖିଲେ ଯେ ଆମେ ଯାହା ଅଛେ ଆମେ ପରିବର୍ତ୍ତନ ହେବା, ଜଣେ ଭଲ ମଣିଷ ହେବା। ଦ୍ୱିତୀୟରେ ଶିଖିଲୁ ଯେ ସଚୋଟ ଏବଂ ନିରହଙ୍କାର ଭାବରେ କାମ କଲେ ଆମେ ଦିନେ ଉଚ୍ଚ ସ୍ଥାନରେ ପହଞ୍ଚିପାରିବା। ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ନୂଆ କାହାଣୀ ନେଇ।